ସପ୍ତମ ଶ୍ରେଣୀ ସାହିତ୍ୟ ବାଳୁତ ବୀର। ଆସ ଆଜି ଆମେ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ଉତ୍ତର କୁହ। କରେ ଅଛି, ବର୍ଷା ବତାସି ବେଳେ ନାଉରୀ ଟୋକା କେଉଁଠି ଥିଲା? ତ ଏହାର ଉତ୍ତର ଲେଖିବ, ବର୍ଷା ବତାସି ବେଳେ ନାଉରୀ ଟୋକା ନିଜର ନାଁରେ ଚେଇଁ ଶୋଇଥିଲା। ଖ ନମ୍ବର, ସେ କାହାର ଆଦେଶରେ କେଉଁଠିକି ନାଁ ନେଇଥିଲା? ତ ସେ ଦେଶ ଆଦେଶରେ ବିଲକୁ ନାଁ ନେଇଥିଲା। ଗ ନମ୍ବର, ନାଉରୀ ଟୋକାକୁ କେଉଁମାନେ ଡାକିଲେ? ତ ଏହାର ଉତ୍ତର ଲେଖିବ, ନାଉରୀ ଟୋକାକୁ ବ୍ରିଟିଶ ଫୌଜର ସିପାହୀମାନେ ଡାକିଲେ। ଘ ନମ୍ବର, ସେମାନେ ନାଉରୀ ଟୋକାକୁ ଡାକି କ'ଣ କହିଲେ? ତ ସେମାନେ ନାଉରୀ ଟୋକାକୁ ଡାକି କହିଲେ, ତୁ ଯଥାଶୀଘ୍ର କୂଳରେ ଆଣି ନାହା ଲଗାଇଦେ, ଗାଁ ଲୋକେ ନ ଦେଖୁଣୁ ନ ଜାଣୁଣୁ ଆମକୁ ପାରି କରିଦେ। ଓ ନମ୍ବର, ନାଉରୀ ଟୋକା ସେମାନଙ୍କ କଥା ଶୁଣି କ'ଣ କଲା? ତ ଏହାର ଉତ୍ତର ଲେଖିବ ଯେ ନାଉରୀ ଟୋକା ସେମାନଙ୍କ କଥା ଶୁଣି ନାଆକୁ କୂଳକୁ ନ ଆଣି ବୀର ଦର୍ପରେ ହସି ହସି ନାଁ ନ ଆଣିବାକୁ ମନା କରିଦେଲା। ଚ ନମ୍ବର, ଏହାପରେ କ'ଣ ହେଲା? ତାହାର ଉତ୍ତର ଲେଖିବ, ଏହାପରେ ସିପାହୀମାନଙ୍କର ବନ୍ଧୁକ ଗୁଳିରେ ବୀର ବାଳକ ବାଜି ରାଉତ ପ୍ରାଣ ହରାଇଲା। 2 ନମ୍ବର, ଦୁଇ ତିନୋଟି ବାକ୍ୟରେ ଉତ୍ତର ଲେଖ। କରେ ଅଛି, ବାଳୁତ ବୀର ବୋଲି କାହିଁକି କୁହାଯାଇଛି? ତ ଏହାର ଉତ୍ତର ଲେଖିବ, ବାଜି ରାଉତର ବୟସ ମାତ୍ର 12 ବର୍ଷ ହୋଇଥିଲା। ଯେତେବେଳେ ସେ ଖେଳକୁଦରେ ମାତିବା କଥା, ସେହି ସମୟରେ ସେ ବୀର ଦର୍ପରେ ଇଂରେଜ ସୈନ୍ୟଙ୍କୁ ଜବାବ ଦେଇଥିଲା। ଫଳରେ ତାକୁ ବ୍ରିଟିଶ ଫୌଜର ଗୁଳିରେ ପ୍ରାଣବଳି ଦେବାକୁ ପଡ଼ିଥିଲା। ପିଲାଟିଏ ହୋଇ ବୀର ପରି ଆତ୍ମବଳି ଦେଇଥିବାରୁ ତାକୁ ବାଳୁତ ବୀର କୁହାଯାଇଛି। ଖ ନମ୍ବର, କେଉଁମାନଙ୍କର ଆଖିକୁ ଅସୁର ଆଖି କୁହାଯାଇଛି? ତ ବ୍ରିଟିଶ ଫୌଜର ହିଂସ୍ର ଆଖିକୁ ଅସୁର ଆଖି ବୋଲି କୁହାଯାଇଛି, କାରଣ ଅସୁରର ଆଖି ଯେପରି ଜଳିଲା ପରି ଦେଖାଯାଏ, ସେହିପରି ସେମାନଙ୍କର ଆଖି କ୍ରୋଧରେ ଜଳି ଉଠିଲା ପରି ଲାଗୁଥିଲା। ତା ଛଡ଼ା ସେମାନେ ଖୁବ୍ ହିଂସ୍ର ପରି ଦେଖାଯାଉଥିବାରୁ ଏପରି ତୁଳନା କରାଯାଇଛି। ଗ ନମ୍ବର, ନାଉରୀ ଟୋକା ଦୂରକୁ ନାଁ ବାହି ନେବା କାର୍ଯ୍ୟରୁ ତାର କେଉଁ ମନୋଭାବ ପ୍ରକାଶ ପାଉଛି? ତ ଏହାର ଉତ୍ତର ଲେଖିବ, ନାଉରୀ ଟୋକା ଦୂରକୁ ନାଁ ବୋହି ନେବା କାର୍ଯ୍ୟରୁ ତାର ନିର୍ଭୀକ ମନୋଭାବ ପ୍ରକାଶ ପାଉଛି। ଏଥିସହିତ ସେ ଯେ ଏକ ସ୍ୱାଧୀନ ଚେତା ବୀର ବାଳକ, ଏହା ଏଥିରୁ ପ୍ରମାଣିତ ହେଉଛି। ଘ ନମ୍ବର, ନେବି ନାହିଁ ନାହା ଭାଇର ଆଦେଶ ନାହିଁ, ଏଠାରେ ଭାଇ ବୋଲି କାହାକୁ କୁହାଯାଇଛି? ଏଠାରେ ଭାଇ ବୋଲି ନିଜର ଗାଁ ତଥା ସ୍ୱାଧୀନତା ପ୍ରେମୀ ଢେଙ୍କାନାଳବାସୀଙ୍କୁ କୁହାଯାଇଛି, କାରଣ ଢେଙ୍କାନାଳ ତା ପାଇଁ ମା ହେଲେ ଏ ଦେଶବାସୀ ତା ପାଇଁ ଭାଇ ଅଟନ୍ତି। ୱ ନମ୍ବର, ବ୍ରିଟିଶ ଫୌଜ ଓ ସେଠାକାର ସାଧାରଣ ଜନତାଙ୍କ ମଧ୍ୟରେ କାହିଁକି ଲଢ଼େଇ ଲାଗିଥିଲା? ତ ଏହାର ଉତ୍ତର ଲେଖିବ, ପ୍ରଜାମଣ୍ଡଳର ମେଳି ହୋଇଥିଲା। ନିଜର ଶାସନ ଭାର ନିଜେ ପ୍ରଜାମାନେ ନେବାକୁ ଚାହୁଁଥିଲେ, ମାତ୍ର ବ୍ରିଟିଶ ଫୌଜ ତାହା କରାଇ ଦେବାର ସୁଯୋଗ ଦେଉନଥିଲା, ଯଦ୍ୱାରା ସେଠାକାର ସାଧାରଣ ଜନତାଙ୍କ ସହିତ ବ୍ରିଟିଶ ଫୌଜର ଲଢ଼େଇ ଲାଗିଥିଲା। ଚ ନମ୍ବର, ନାଉରୀ ପିଲାଟି ବିଜୟର ଗାର ଲେଖିଦେଲା ବୋଲି କାହିଁକି କୁହାଯାଇଛି? ତ ବୀର ବାଳକ ବାଜି ରାଉତ ବ୍ରିଟିଶ ଫୌଜଙ୍କ ସହିତ ବୀର ଦର୍ପରେ ଲଢ଼େଇ କରି ଆତ୍ମବଳି ଦେଇଥିଲା। ତାର ତାତିଲା ରକ୍ତର ଧାର ବିଜୟର ଟୀକା ଲେଖିଦେଲା, କାରଣ ସେ ସିନା ମରିଗଲା, ହେଲେ ତାର ଅମର ଆତ୍ମା ଚିରକାଳ ଅମର ହୋଇ ରହିଗଲା। ଦେଶପ୍ରେମୀଙ୍କର ଆଦର୍ଶ ସାଜି ସେ ବିଜୟର ଗାର ଲେଖିଦେଲା।
3 ନମ୍ବର, ସରଳ ଭାଷାରେ ବୁଝାଇ ଲେଖ। କରେ ଅଛି, ଅନ୍ଧାର ତଳୁ କେତୁଟା ଅସୁର ଆଖି, କିଏରେ ନାଉରୀ ଘାଟରୁ ଉଠିଲା ଡାକି। ତ ଏହାର ସରଳାର୍ଥ ଲେଖିବା ଯେ ଅନ୍ଧାର ତଳୁ ଡଟ୍ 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 ଉଠିଲା ଡାକି। ପ୍ରୋକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ସୌରଭ ପୁସ୍ତକସ୍ଥ ବାଳୁତ ବୀର ସେ ପଦ୍ୟରୁ ଉଦ୍ଧୃତ। ଏଠାରେ କବି ଅନନ୍ତ ପଟ୍ଟନାୟକ ବୀର ବାଳକ ବାଜି ରାଉତଙ୍କୁ ବ୍ରିଟିଶ ଫୌଜର ସିପାହୀ କିପରି ଆହ୍ୱାନ ଦେଇଥିଲେ, ତାହା ବର୍ଣ୍ଣନା କରିଛନ୍ତି। ବିଜୁଳି ସହିତ ବର୍ଷା ଭରା ଏକ ରାତିରେ ବାଜି ରାଉତ ନିଜର ନାଆ ମଙ୍ଗରେ ହାତ ରଖି ଚେଇଁ ଶୋଇଥିଲା। ଝଡ଼ ବତାସରେ ନଈର ଜଳ ନୃତ୍ୟରତ ଥିଲା। ଦେଶର ସେବା ମନ୍ତ୍ରରେ ଅଭିମନ୍ତ୍ରିତ ହୋଇ ସେ ନାଆ ଧରି ଯାଇଥିଲା। ରାତି ପାହିବା ଆଗରୁ ସେ ଏକ ଆହ୍ୱାନ ଶୁଣିବାକୁ ପାଇଲା। ବ୍ରିଟିଶ ଫୌଜର ହିଂସ୍ର ଆଖି ତା ଉପରେ ତୀକ୍ଷ୍ଣ ଦୃଷ୍ଟି ପକାଇଥିଲା। ସେମାନେ ଘାଟରେ ଠିଆ ହୋଇ ତାକୁ ଡାକି କହିଥିଲେ, କିଏ ତୁ ନାଉରୀ, ନାଆ ଶୀଘ୍ର କୂଳକୁ ଆଣି ଲଗାଇଦେ। ଗାଁ ଲୋକେ ନ ଦେଖିବା ଆଗରୁ ଆମକୁ ଏ ନଈ ପାରି କରିଦେ। ଏସବୁ ସେହି ରାତ୍ରିର ଘନ ଅନ୍ଧକାର ମଧ୍ୟରେ ହିଁ ଘଟିଯାଇଥିଲା। ପ୍ରକୃତରେ କବି ବ୍ରିଟିଶ ଫୌଜର ହିଂସ୍ର ଆଖିକୁ ଅସୁର ଆଖି ସହିତ ଯେଉଁ ତୁଳନା କରିଛନ୍ତି, ତାହା ଯଥାର୍ଥ ରୂପ ନେଇଛି। ଖ ନମ୍ବର, ନେବି ନାହିଁ ନାହା ଭାଇର ଆଦେଶ ନାହିଁ। ତ ଏଇ ସରଳାର୍ଥଟି ଲେଖିବା ଯେ ନେବି ନାହିଁ ଡଟ୍ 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 ଆଦେଶ ନାହିଁ। ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ସୌରଭ ପୁସ୍ତକର ବାଳୁତ ବୀର ସେ ପଦ୍ୟରୁ ଉଦ୍ଧୃତ। ଏଠାରେ କବି ଅନନ୍ତ ପଟ୍ଟନାୟକ ବୀର ବାଳକ ବାଜି ରାଉତର ନିର୍ଭୀକ ପଣିଆକୁ ଉଲ୍ଲେଖ କରିଛନ୍ତି। ପ୍ରଜାମଣ୍ଡଳର ଜଣେ ସଦସ୍ୟ ଭାବରେ ନୀରବ ବାଳକ ବାଜି ରାଉତ ମାତୃଭୂମିର ସ୍ୱାଧୀନତା ରକ୍ଷା ନିମିତ୍ତ ଦୃଢ଼ ଶପଥ ଗ୍ରହଣ କରିଥିଲା। ସେ ଖୁବ୍ ନିର୍ଭୀକ ଥିଲା। ଘାଟରେ ନାଆ ଲଗାଇବାକୁ ଆଦେଶ ଶୁଣି ସେ ସେଥିପ୍ରତି ଆଦୌ କର୍ଣ୍ଣପାତ କରିନଥିଲା, ବରଂ ମଝି ବିଲରେ ଆହୁରି ଦୂରକୁ ନିଜର ନାଆକୁ ବାହି ନେଇ ଚାଲିଥିଲା। ଫଳରେ ବ୍ରିଟିଶ ଫୌଜର ସିପାହୀମାନେ ଭୟଙ୍କର ଦୃଷ୍ଟିରେ ତା ଆଡ଼କୁ ଚାହିଁ ସେମାନଙ୍କୁ କ୍ରୋଧାନ୍ୱିତ ନ କରିବାକୁ ଧମକପୂର୍ଣ୍ଣ ବାଣୀ ଶୁଣାଇଥିଲେ। ହେଲେ ସେ କିନ୍ତୁ ତାହାକୁ ହସରେ ଉଡ଼ାଇ ଦେଇଥିଲା ଆଉ ବୀରଦର୍ପରେ ହସି ହସି ସେମାନଙ୍କ ପ୍ରତ୍ୟୁତ୍ତର ଛଳରେ ଜଣାଇଥିଲା, ପ୍ରଜାମଣ୍ଡଳ ଭାଇମାନଙ୍କର ଯେହେତୁ ଆଦେଶ ମିଳିନାହିଁ, ତେଣୁ ତୁମ ପାଇଁ ଘାଟକୁ ବା ଅଘାଟକୁ ନାଆ ନେବି ନାହିଁ, କାରଣ ତୁମେମାନେ ମଣିଷ ହତ୍ୟାକାରୀ ଓ ରକ୍ତପାନକାରୀ। ବାସ୍ତବରେ ବୀର ବାଳକର ଏହି ନିର୍ଭୀକ ଉକ୍ତି ଅନ୍ୟତ୍ର ବିରଳ। ଗ ନମ୍ବର, ଦଳିତ ଜାତିର ଲଲାଟେ ଲେଖିଲା ମୁକ୍ତି ସମରେ ଆଦ୍ୟ ବିଜୟର ଗାର। ତ ଏହି ସରଳାର୍ଥଟି ଲେଖିବା ଯେ ଦଳିତ ଜାତିର ଡଟ୍ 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 ବିଜୟର ଗାର। ପ୍ରୋକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ସୌରଭ ପୁସ୍ତକସ୍ଥ ବାଳୁତ ବୀର ସେ ପଦ୍ୟରୁ ଉଦ୍ଧୃତ। ଏଠାରେ କବି ଅନନ୍ତ ପଟ୍ଟନାୟକ ବୀର ବାଳକ ବାଜି ରାଉତର ରକ୍ତ କିପରି ସ୍ୱାଧୀନତା ସଂଗ୍ରାମରେ ପ୍ରଥମ ବିଜୟର ଗାର ଲେଖିଥିଲା, ତାହା ବର୍ଣ୍ଣନା କରିଛନ୍ତି। ମଣିଷ ମରାଳି ରକ୍ତ ପାଇ ବ୍ରିଟିଶ ସିପାହୀମାନଙ୍କୁ କୂଳକୁ ପାରି କରାଇ ଦେବାକୁ ବୀର ବାଳକ ବାଜି ରାଉତ ଆପଣାର ସମ୍ମତି ପ୍ରକାଶ କରିନଥିଲା, ଯାହାଫଳରେ ବ୍ରିଟିଶ ସିପାହୀମାନେ ସମଧିକ ପରିମାଣରେ କ୍ରୋଧାନ୍ଧ ହୋଇ ତା ଉପରକୁ ଗୁଳି ଚଳାଇଥିଲେ। ଗୁଳିମାଡ଼ ଖାଇ ନାଉରୀ ବାଳକ ସେହି ଡଙ୍ଗା ଭିତରେ ହିଁ ଟଳି ପଡ଼ିଥିଲା। ଏତିକିରେ ସିପାହୀଙ୍କ ମନୋବୋଧ ହୋଇନଥିଲା। ସେମାନେ ପାଣି ଭିତରେ ପହଁରି ପହଁରି ଯାଇ ବନ୍ଧୁକର ସଙ୍ଗୀନ ମୁନରେ ତାର କଅଁଳ ଖପୁରି ତଳିକୁ ଓଲଟାଇ ଦେଇଥିଲେ। ତାର ଦେହରୁ ରକ୍ତର ଧାରା ଛୁଟି ଚାଲିଥିଲା। ସେହି ରକ୍ତ ବହିଯାଇ ଏକ ଦଳିତ ନିଷ୍ପେଷିତ ଓଡ଼ିଆ ଜାତିର ମଥାରେ ଗୋଟିଏ ବିଜୟ ଗାରଟିଏ ଲେଖିଦେଲା। ଏହି ସ୍ୱାଧୀନତା ସଂଗ୍ରାମରେ ତାର ଏହି ରକ୍ତଧାର ପ୍ରେରଣାର ମହାମନ୍ତ୍ର ଉଚ୍ଚାରିତ କରାଇଥିଲା। ପ୍ରକୃତରେ ସେ ମରିଗଲେ ମଧ୍ୟ ଯେଉଁ ପ୍ରେରଣା ଦେଇଗଲା, ତାହା ହିଁ ବିଜୟର ଟୀକା କହିଲେ ଭୁଲ ହେବ ନାହିଁ। 4 ନମ୍ବର, ଯେପରି ରକତ ଶବ୍ଦର ଅନ୍ୟ ରୂପ ରକ୍ତ, ସେହିପରି ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅନ୍ୟ ରୂପ ଲେଖ। ବରଷା ବର୍ଷା, ପୂରୁବ ପୂର୍ବ, ଦରବେ ଦ୍ରବ୍ୟେ, ମୁକତି ମୁକ୍ତି, ସୁରୁଜ ସୂର୍ଯ୍ୟ। ଏହିପରି ଭାବରେ ଉତ୍ତର ସବୁ ଲେଖିଦେବ। 5 ନମ୍ବର, ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ତ ସଞ୍ଜର କ'ଣ ହେବ? ସକାଳ। ସେହିପରି ପୂର୍ବର ପଶ୍ଚିମ, ଅନ୍ଧାର ଆଲୋକ, ଆଉ ହସର ହେବ କାନ୍ଦ, ଦୂରର ନିକଟ, ବୀରର ଭୀରୁ, ବାଳୁତ ବୃଦ୍ଧ, ମୁକ୍ତି ବନ୍ଦୀ। ସେହିପରି ଉଦୟର ଅସ୍ତ ହେବ।
6 ନମ୍ବର, କ ସ୍ତମ୍ଭର ପଦଗୁଡ଼ିକ ଖ ସ୍ତମ୍ଭର ପଦ ସହିତ ଯୋଡ଼ି ଲେଖ। ତ ଏହା ବହିର ପଦ୍ୟ ଦେଖିକିନା ଲେଖିବ ଯେ ପୂର୍ବ ଆକାଶେ ଫିକା ନ ପଡ଼ୁଣୁ ରାତି, ଖ ସ୍ତମ୍ଭର ହେବ ବିହଗେ ନ ଉଠୁ କଳକାଳିରେ ମାତି। ସେପରି କ ସ୍ତମ୍ଭର ଆଣରେ ବେଗେ ତୁ ଲଗାଇ କୂଳରେ ନାହା, ଖ ସ୍ତମ୍ଭର ଡାକିଲେ ଶତ୍ରୁ କଟାସିଆ ଡୋଳେ ଚାହିଁ। କ ସ୍ତମ୍ଭର ହସିଲା ଟୋକା ସେ ଓଠକୁ ଓଠରେ ଚାପି, ଖ ସ୍ତମ୍ଭର ମନକୁ ମନତା କି କଥା ଅତଳ ମାପି। ସେପରି କ ସ୍ତମ୍ଭର ତତଲା ରକତ ଧାର, ଖ ସ୍ତମ୍ଭର ମୁକ୍ତି ସମରେ ଆଦ୍ୟ ବିଜୟ ଗାର। ଏହିପରି କ ସ୍ତମ୍ଭ ଖ ସ୍ତମ୍ଭ ମିଳନ କରିବ। 7 ନମ୍ବର ଦେଖ, ଦିଆଯାଇଥିବା ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ତ ବର୍ଷା, ବର୍ଷାର ହେବ ବୃଷ୍ଟି, ବୃଷ୍ଟିପାତ। ନଈ, ନଈକୁ ଆଉ କ'ଣ କୁହାଯାଏ? ତଟିନୀ, ସ୍ରୋତସ୍ୱିନୀ। ସେହିପରି ନାଁ, ନାଁକୁ କୁହାଯାଏ ନୌକା, ତରଣୀ। ରାତି, ରାତିର ହେବ ନିଶା, କ୍ଷପା। ନାଉରୀ, ନାଉରୀର ହେବ ନାବିକ, ନାବବାହକ। ଆଉ ମେଘର ଜଳଦ, ବାରିଦ। ଏହିପରି ଭାବରେ 7 ନମ୍ବର ଉତ୍ତର କରିବ। ଧନ୍ୟବାଦ।